ମା କୈକେୟୀ ସେଦିନ ମନ ଭିତରେ ଅଭିମାନ କରିଥିଲା, ତୁ ସାନରାଣୀ କୌଶଲ୍ୟାଠୁ ଜନ୍ମ ହେଲୁ, ମୁଁ ତୋତେ ପାଳନ କଲି, ମୋ ଗର୍ଭରୁ ଜନ୍ମ ହୋଇଥିଲେ ପାଟରାଣୀର ମର୍ଯ୍ୟାଦା ରକ୍ଷା ହେଇଥାନ୍ତା, କାହିଁକି ଏମିତି ମୋତେ ଠକିଲୁ? କେଉଁଥିପାଇଁ ଠକିଲୁ? ବଡ଼ରାଣୀଟା ଥାଉ ଥାଉ କୌଶଲ୍ୟା ଗର୍ଭରେ ଜନ୍ମ ହୋଇପଡ଼ିଲୁ, ମୋତେ କ'ଣ ଅପମାନ ହେଲାନି? ହସିଦେଲେ। ସ୍ନେହମୟ ଆନନ୍ଦ ଆନନ୍ଦ ନନ୍ଦ କନ୍ଦ ସଚିଦାନନ୍ଦ ରମଣୀୟ କମଣୀୟ ଶ୍ରୀଗିଧ ସୁନ୍ଦର ମୁଗ୍ଧ ମନୋହର। କେଡ଼େ ସୁନ୍ଦର ଆଲଟ ପଡ଼ୁଛି, କେଡ଼େ ସୁନ୍ଦର ବ୍ୟଞ୍ଜନ ସେବା ଚାଲିଛି। ଘଣ୍ଟାର ଘୋଷ ନିନାଦରେ ପ୍ରକମ୍ପିତ ତ୍ରିଭୁବନ। ମହାପ୍ରଭୁ କାଳିଆ ହଲି ହଲି ଝୁଲି ଝୁଲି ଆସୁଛନ୍ତି। ଡାକିଲେ, ମା, ମନ ଦୁଃଖ କର ନା ମା, ତୋତେ ଯେତିକି ଲୋକ ନିନ୍ଦା କରିଛନ୍ତି, ତୁ ମନେ ମନେ ଭାବିଛୁ ପାଳନଦାତ୍ରୀ ମା, ଦ୍ୱାପର ଯୁଗ ଆସିବ, ତୁ ମୋତେ ଜନ୍ମ ଦେବୁ ଯଶୋଦା ରୂପରେ। ଆଉ ସେଇ କୌଶଲ୍ୟା, ସେ କୌଶଲ୍ୟା ଦେବକୀ ଭାବରେ ଜନ୍ମ ଦେବ, ତୁ ମୋତେ ପାଳନ କରିବୁ। ଆଉ ଯେତେବେଳେ କଳିଯୁଗ ଆସିବ, ଯେତେ ଲୋକ ନିନ୍ଦା ହେଇଥିବେ, ବଡ଼ ଦାଣ୍ଡ ଫାଟି ପଡ଼ୁଥିବ, ଅଜସ୍ରାର୍ଥୀ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭକ୍ତମାନଙ୍କର ସମାରୋହରେ ସମାବେଶରେ ତୋର ଯେଉଁ ଇଏ ଚିରାଚରିତ୍ର ପାରମ୍ପରିକ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ, ସେତିକି ବେଳେ ମୁଁ ତୋତେ ପୋଡ଼ପିଠା ତୋ ହାତରୁ ନ ଖାଇଲେ ମୋ ରଥ ଆଗକୁ ଟିପେ ଗଡ଼ି ପାରିବ ନାହିଁ। ତେଣୁ ତୁ ଅଟୁ ଜଗତ ଜନନୀ ମାତ, କରିନାହିଁ ସେବା ତ ପ୍ରମିତ, କିବା ଧନ ରାଶି ନାହିଁ ଅରପି, ତୋର ଅନୁପମ ସ୍ନେହ ତଥାପି ମା ଅଧମ ସୁତ ଠାରେ କୁପୁତ୍ର ଉପୁଜେ କୁମାତ୍ରା କୁତ୍ରାପି ମା, ଇଏ କୁପୁତ୍ର ଉପୁଜେ କୁମାତ୍ରା କୁତ୍ରାପି ମା, ନାହିଁ ଏ ବିଶ୍ୱ ମଧ୍ୟରେ, ନାହିଁ ଏ ବିଶ୍ୱ ମଧ୍ୟରେ। ଉର୍ଦ୍ଧ୍ୱମୁଖ ହେଇଗଲେ। ଅନେକ ସମୟ ଏକ କ୍ଷଣ ହେଇକି ଦୃଷ୍ଟିପାତ କରୁଛନ୍ତି ସ୍ୱର୍ଗଧାମକୁ। ସ୍ୱର୍ଗ ଉପରେ ରହିଛନ୍ତି ମହାଶୂନ୍ୟରେ ଅନନ୍ତ କୋଟି ଦେବାଦେବୀମାନ ଏବଂ ସମସ୍ତ ସ୍ୱର୍ଗର ପରିଅପ୍ସରାମାନ ଆକାଶରେ ଚାହିଁଛନ୍ତି। ଇନ୍ଦ୍ର ପାରିଜାତ ବୃଷ୍ଟି କରୁଛନ୍ତି, ସୂର୍ଯ୍ୟ ଚାହିଁଛନ୍ତି, ଚନ୍ଦ୍ର ଚାହିଁଛନ୍ତି, ବରୁଣ ଚାହିଁଛନ୍ତି, କୁବେର ଚାହିଁଛନ୍ତି। ଉପରକୁ ଟିକେ ଅନେକ ସମୟ ଦୃଷ୍ଟି ଦେଇଦେଲେ, ହେ ଦେବଗଣମାନ, ତୁମେମାନେ ନିଜ ନିଜର କାର୍ଯ୍ୟଦକ୍ଷତାକୁ ଠିକ୍ ଭାବରେ ପାଳନ କରୁଛ କି ନାହିଁ? ଯାହାଙ୍କର ବିନା ଆଜ୍ଞାରେ ଏମାନେ କୌଣସିଟି କାର୍ଯ୍ୟରେ କେହି କ୍ଷମତାର ଅଧିକାରୀ ହେଇପାରନ୍ତି ନାହିଁ। ଯେହେତୁ ଜଗତର ନାଥ ଜଗନ୍ନାଥ ସବୁର ଉର୍ଦ୍ଧ୍ୱରେ, ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ଇଏ ଖାଲି ଆକର୍ଷଣ ନୁହଁ, ଦେଖନ୍ତୁ କେତେ ବିଚକ୍ଷଣ ଇଏ ଆକର୍ଷଣ, କେତେ ଇଏ କରୁଣ କଟାକ୍ଷ। ଇଏ ଆଖି ଦୁଇଟି କେତେ ସମୟ ରହିଛି, ଆଜି ଉର୍ଦ୍ଧ୍ୱକୁ ଚାହିଁଛନ୍ତି, ଟାହିଆଟି ପଛକୁ ଲମ୍ବିକିରି ଅଛି। ହୁଏତ ଦେବାଦେବୀମାନଙ୍କର କିଛି ଭୁଲ ଆଉ ଠିକ କି ସମୀକ୍ଷା କରି ଚାହିଁ ରହିଛନ୍ତି। ଦେବଗଣମାନଙ୍କ ଦ୍ୱାରା ଏ ସଂସାରରେ ଦେବତ୍ୱ ପ୍ରକଟିତ ହୋଇଥାଏ, ଏ ସଂସାରରେ ଧର୍ମ ସଂସ୍ଥାପନ ହୋଇଥାଏ, ଏ ସଂସାରରେ ସତ୍ୟ, ଶାନ୍ତି, ଦୟା, କ୍ଷମା ବିସ୍ତୃତ ହୋଇଥାଏ, ଏ ସଂସାରରେ ଆସୁରିକ ପ୍ରକୃତିର ନିଧନ ହୋଇଥାଏ, ଏ ସଂସାରରେ ସାରୂପ୍ୟ, ସାଯୁଜ୍ୟ, ସାଲୁଧ୍ୟ, ସାନ୍ନିଧ୍ୟ ଏବଂ ସାଲୁପ୍ୟର ମୁକ୍ତିମାର୍ଗ ମଧ୍ୟ ମିଳିଥାଏ। ଆହା, ଚକାନୟନରେ କିଣି ନେଉଛି। ଇଏ କେବଳ ସାଧାରଣ ଆକର୍ଷଣ ନୁହେଁ ଆଜ୍ଞା, ଇଏ ଧରଣୀ ରାଣୀର ମହାକର୍ଷଣ ନୁହେଁ କି ସୌର ଜଗତର ମାଲିକ ସୂର୍ଯ୍ୟ ନାରାୟଣଙ୍କର ମହାକର୍ଷଣ ନୁହେଁ କି ଧରଣୀର ମାଧ୍ୟାକର୍ଷଣ ନୁହେଁ। ଇଏ ମଧ୍ୟାକର୍ଷଣ ଠାରୁ ଉର୍ଦ୍ଧ୍ୱରେ, ଇଏ ମହାକର୍ଷଣ ଠାରୁ ଉର୍ଦ୍ଧ୍ୱରେ, ଇଏ ପରମ ଆକର୍ଷଣ। ଏ ଅପୂର୍ବ ଆକର୍ଷଣ ସମଗ୍ର ଦେବତା, ମାନବ, ଯକ୍ଷ, ରକ୍ଷ, କିନ୍ନର, ମୁନିଜନ, ମାନସ ହଂସ, ସମସ୍ତଙ୍କ ମାନସ ହଂସକୁ ମନ୍ଥନ କରି ମହାପ୍ରଭୁ ବିଜେ କରୁଛନ୍ତି ବର୍ତ୍ତମାନ ସେଇ ତାଙ୍କର ନନ୍ଦିଘୋଷ ରଥକୁ, ଯେଉଁ ରଥରେ ଦାରୁକ ଅଛନ୍ତି ସାରଥୀ ଏବଂ ରଥର ଦଉଡ଼ି ଭିଡ଼ିବା ପାଇଁ ଭକ୍ତମାନେ ଆଗ୍ରହ ଶ୍ରଦ୍ଧାର ସହିତ ଅନେଇ ବସିଛନ୍ତି। ସେ ଦଉଡ଼ି ହେଉଛି ଆପଣମାନଙ୍କର ଶଙ୍ଖଚୂଡ଼ ନାଗ। ଶଙ୍ଖଚୂଡ଼ ନାଗ ସେ ମଧ୍ୟ ରଥର ଦଉଡ଼ି ଭାବରେ ପଡ଼ି ରହିଛି। ଭକ୍ତମାନେ ଜୀବନ୍ତ କରି ଯେତେବେଳେ ତାକୁ ଟାଣି ନେବେ, ବଡ଼ ଦାଣ୍ଡରେ ଗଡ଼ିବ ରଥ। ଏ ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ଦାଣ୍ଡେ ବାରେ ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ଅନେକ କ୍ଷଣ ହେଲା, ଧୀରେ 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 ମନ୍ଥରେ ଟିକେ ଝୁଲିଲେ, କିନ୍ତୁ ବହୁତ ସମୟ ପ୍ରଭୁ ଉର୍ଦ୍ଧ୍ୱ ନୟନ ଦୃଷ୍ଟି କରିଛନ୍ତି। ସେ ପଦ୍ମଚକ୍ଷୁ କମଳ ନୟନ ଉର୍ଦ୍ଧ୍ୱକୁ ଅନେକ ସମୟ ପୁଣି ସ୍ଥିରୀକୃତ ଭାବରେ ପୁଣି ଚାହିଁଛନ୍ତି। ଆଉ ଟାହିଆଟି ପଛକୁ ଲମ୍ବି ଯାଇଛି। ଏମେ ପିଠିଆ ସେବକମାନ ପିଠି ଲଗେଇ କାନ୍ଧ ଲଗେଇ ଦେଇଛନ୍ତି। କେଡ଼େ ବଡ଼ ଭାଗ୍ୟ, କେଡ଼େ ବଡ଼ ଭାଗ୍ୟ! ଇଏ ସେବକ ନୁହନ୍ତି, ଏମାନେ ସମସ୍ତେ କିଏ ମୁନି ଋଷି ହେଇପାରିଥାନ୍ତି, କିଏ ତପି ହେଇପାରିଥାନ୍ତି, କପି ହେଇଥାଇପାରନ୍ତି, କିଏ ବିଭୀଷଣ ହେଇଥାଇପାରେ, କିଏ ଅଙ୍ଗଦ ହେଇଥାଇପାର, କିଏ ସୁଗ୍ରୀବ ହେଇପାରିଥାଇପାର, କିଏ ସୁଦାମ ସୁବଳ ମଧୁମଙ୍ଗଳ ହେଇଥାଇପାରନ୍ତି, କିଏ ରାଧା ଲଳିତା ବିଶାଖା, ଇଏ ଆଦି ସମସ୍ତ ଏ ବ୍ରଜବନ୍ଧୁ ସୁନ୍ଦର ବ୍ରଜରାଜ ସୁନ୍ଦର ରସିକ ରସରାଜ ରସିକେନ୍ଦ୍ର ମୌଳିଙ୍କର ଏଇ ପ୍ରେମ ସାନ୍ନିଧ୍ୟ, ପ୍ରେମ ପ୍ରଣୟ, ପ୍ରେମ ପ୍ରଣୟରେ ପ୍ରମତ୍ତ ହେବା ପାଇଁ ଉଦ୍ବେଗ ହୋଇଯାଇଛନ୍ତି। କିଏ ବା ଅଛି କେଉଁ ରୂପେ, ମୋ ବା ଜାଣିବି କେମତେ। ତେଣୁ ଏ ଭକ୍ତମାନଙ୍କ ଭିତରେ ସମସ୍ତ ସବୁ ଯୁଗର, ଯେହେତୁ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଇଏ ଚାରି ଯୁଗର ଲୀଳାକୁ କେବଳ କଳି ଯୁଗରେ ହିଁ ସମ୍ପାଦିତ କରନ୍ତି। ମୋ ପାଖରେ ତ୍ରେତୟା ଅଛି, ମୋ ପାଖରେ ସତ୍ୟ ଅଛି, ମୋ ପାଖରେ ଦ୍ୱାପର ଅଛି, ମୋ ପାଖରେ କଳି ଅଛି। ଇଏ ଯୁଗର ପର୍ଯ୍ୟାୟ ଥିଲେ ହେଁ ସୁଧା ଇଏ ସମସ୍ତ ଯୁଗର ସମସ୍ତ ସମୟର ନିର୍ବାହକ, ସମସ୍ତ କାଳର ନିର୍ଣ୍ଣାୟକ ଆରାଧ୍ୟ ଦେବ ଜଗତର ନାଥ ଜଗନ୍ନାଥ। ଆହା, ଟାହିଆଟି ପୁଣି ପଛକୁ ଲମ୍ବିକି ରହିଛି, ଘଣ୍ଟା ଘୋଷ ଚାଲିଛି, ସ୍ଥିର ହେଇଯାଇଛନ୍ତି ପ୍ରଭୁ। କ'ଣ ଗୋଟେ ଚିନ୍ତା କରୁଛନ୍ତି, କ'ଣ ଗୋଟେ ମନନ କରୁଛନ୍ତି। ମାଟାକୁ ଛାଡ଼ି ଦେଇ ଆସିଲି, ମା ପଛରେ ଭାବୁଥିବ ନା, ଇଏ ତ ନିତ୍ୟ ନୈବେଦ୍ୟ କର୍ମ, ମୁଁ ତ ମାକୁ କହିଛି ପ୍ରତିବର୍ଷ ଆସିବି। ହେ ଜଗତବାସୀମାନେ, ସମସ୍ତେ ମୋର ଏହି କାର୍ଯ୍ୟକ୍ରମ, ଏହି ପରମ୍ପରାକୁ ଦର୍ଶନ କର। ମାକୁ ଗାଁକୁ କେହି ଭୁଲ ନା। ଯିଏ ଯେଉଁଠି ଥାଅ, ଯେତେ ଆଗକୁ ଯାଅ, ଯେତେ ପ୍ରତିଷ୍ଠା ଲାଭ କର, ମୁଁ ମାକୁ ଭଲ ପାଏ, ମୁଁ ଗାଁକୁ ଭଲ ପାଏ। କଥା ଦେଇଛି ପ୍ରତିବର୍ଷ ଏଇ ଆଷାଢ଼ ମାସରେ ଏ ଯେଉଁ ଟାହିଆ ହଲୁଛି, ଇଏ ଦୁବ ଆପଣମାନଙ୍କର ମୁକ୍ତା ଏବଂ ସୋଲ ସୋରିଷ ଫୁଲ ଭଳି ଦେଖାଯାଉଛି। ଏ ସୋରିଷ ଫୁଲ ଏବଂ ଯେଉଁ ଦୁବରେ ପରିମଣ୍ଡିତ ହେଇଛି ଆଷାଢ଼ ମାସରେ ଇଏ ସୋରିଷଟି କାହିଁ ଲାଗିଲା? ସୋରିଷ ଫୁଲ ରଥରେ ମଧ୍ୟ ସୋରିଷ ଫୁଲ ଚିତ୍ର ହେଇଛି। ଏଇ ସୋରିଷ ଆଷାଢ଼ ମାସରେ ବୁଣିବା ଦ୍ୱାରା ବିଦ୍ୟାପତି ବ୍ରାହ୍ମଣ ସୋରିଷ ଗଛକୁ ନିର୍ଣ୍ଣୟ କରି ସେଦିନ ବାଘ୍ର ଗୁମ୍ଫା ଭିତରୁ ପାଇଥିଲା, ଅରୂପାନନ୍ଦଙ୍କର ଦର୍ଶନ କରିଥିଲା ବିଶ୍ୱ ବ୍ରହ୍ମ ସ୍ୱରୂପ। ଦାରୁ ଆସିଲା ବାଙ୍କି ମୁହାଣରୁ, ମୋ ଦାରୁ ଆସିଛି ବାଙ୍କି ମୁହାଣରୁ, ବ୍ରହ୍ମ ଆସିଛି ବ୍ୟାଘ୍ର ଗୁମ୍ଫା ଭିତରୁ। ବ୍ରହ୍ମ ନିର୍ଣ୍ଣୟ କରିବା ପାଇଁ ବିଦ୍ୟାପତି ବ୍ରାହ୍ମଣ ଏଡ଼େ ଚତୁରତାର ସହିତ ଲଳିତା ସହିତ ପ୍ରେମ ପ୍ରଣୟର ଆଶାକାଂକ୍ଷାକୁ ଦେଇ ବିଶ୍ୱାବସୁ ଶବରକୁ ବାଧ୍ୟ କରିଥିଲା, ତମେ ଯେଉଁ ନୀଳମାଧବ ଏ କଟକିତ ଅରଣ୍ୟ ଅଗନାଗ୍ନି ଭୟଙ୍କର ଜଙ୍ଗଲ ଭିତରେ କୋଉଠି ସେ ବ୍ରହ୍ମକୁ ଲୁଚେଇଛ? ଲଳିତା ଠାରୁ କଥା ସମ୍ବାଦ ପାଇଲା ପରେ ଚିନ୍ତା କରିଥିଲା, ଜିଜ୍ଞାସା ବଢ଼ିଥିଲା ଦର୍ଶନ କରିବା ପାଇଁ। ତେଣୁ ଝିଅ କଥାରେ ରାଜି ହେଇଥିଲା ବିଶ୍ୱାବସୁ ଶବର। ଏ ଯେଉଁ ଦଇତାପତିମାନ ଏ ମାସକର ସେବା ପାଇବା ପାଇଁ ସେମାନେ ଅଧିକୃତ ଭାବରେ ଏ ଜଗନ୍ନାଥ ମହାନ ସଂସ୍କୃତି ସହିତ ଉତ୍ପତ ଭାବରେ ଜଡ଼ିତ ହେଇ ଆସିଅଛନ୍ତି। ଅଣସର ଘରଠାରୁ ସ୍ନାନବେଦୀ ପର 108 କୁମ୍ଭରେ ସ୍ନାନ କଲା ପରେ ଆଜି ପର୍ଯ୍ୟନ୍ତ ଏ ପହଣ୍ଡି ଏବଂ ରଥର ସମସ୍ତ ସେବାକୁ ଗୁରୁତ୍ୱ ଦିଆଯାଏ ଦଇତାପତିମାନଙ୍କୁ। ଏବଂ ସେଦିନ ବିଶ୍ୱାବସୁ ଶବର ରାଜି ହେଇଥିଲା ଝିଅ କଥାରେ। ଝିଅ କଥାରେ ଯେତେବେଳେ ରାଜି ହେଇଥିଲା ଲଳିତା କଥାରେ, ଏବଂ ବିଦ୍ୟାପତି ବ୍ରାହ୍ମଣ ସହିତ ସର୍ତ୍ତ କରିଥିଲା, ତୁମକୁ ପୋଖରୀ ଦେଖେଇବି, ମାଛ ଦେଖେଇବିନି, ବ୍ରହ୍ମ ଦର୍ଶନ କରେଇଦେବି, ଗୁହା ଦର୍ଶନ କରେଇଦେବି, କିନ୍ତୁ ଜାଗା ଦେଖେଇବିନି ସେ ଅରଣ୍ୟରେ କେଉଁଭଳି ଗଭୀର ଗୁରୁତ୍ୱ ଜାଗାରେ ସେ ବ୍ରହ୍ମ ମୁଁ ପୂଜା କରୁଛି। ରାଜି ହେଇଥିଲା ବିଦ୍ୟାପତି। ଏବଂ ମୁହଁରେ ଆପଣମାନଙ୍କର ଗୁଡ଼ିଆ ହେଇଥିଲା, ଅନ୍ଧପୁଟୁଳି ଭଳି କପଡ଼ା ଗୁଡ଼ିଆ ହେଇଥିଲା। ଏତେ ଚତୁର ଥିଲା, ନେଇଥିଲା ଥଳି ଭିତରେ ସୋରିଷ, ଗାମୁଛାରେ କଣାଟିଏ ଅଛି, ଗୋଟିଏ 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 ସୋରିଷ ପଡ଼ି ପଡ଼ିକିରି ଯାଇଛି। ଆଷାଢ଼ ମାସରେ ଏତେ ମାସ ତ ଅଛି, ଏତେ ଗୁଡ଼ିଏ ମାସ ଥାଉ ଥାଉ ପ୍ରଭୁ ଚାରମାଳ ଉପରେ ବିଦ୍ୟମାନ କରିଛନ୍ତି।
ରଥର ଦ୍ୱାର କାଠ ଦେଇ ଚକା ବୈଠିରେ ବସିବା ପାଇଁ ଯାଉଛନ୍ତି। ଏଥର ଏ ବର୍ଷ ମହାପ୍ରଭୁଙ୍କର ମୋଟେ ବିଳମ୍ବ ହେଇନି, ଭାରି ତତ୍ପରତା। ଅନ୍ୟାନ୍ୟ ବର୍ଷମାନଙ୍କ ଭିତରେ ନୀତିକାନ୍ତି ଏ ସବୁକିଛି ଠିକ୍ ସମୟରେ ପ୍ରଭୁ ପରିଚାଳନା କରୁଛନ୍ତି ତାଙ୍କ ଆଜ୍ଞାରେ ସେବକମାନେ। ମୋଟେ ବିଳମ୍ବ ହୋଇନି। ବୋଧେ ଘର ଘରଣୀ କଥା ମନେ ପଡ଼ିଛି କିମ୍ବା ମନ ଭିତରେ ଭୟ ଅଛି, କୁଆଡ଼େ କ'ଣ ହେଇଯିବ, ରାଗିକି ଯାଇଛି, ରଥ ଖଣ୍ଡେ ଖଣ୍ଡିଆ କରିଦେଇ ଯାଇଛି, ଅଭିମାନିନୀଟା, ଯେତେ ବୁଝେଇଲେ ବୁଝିବ କି ନାହିଁ, ହଉ ଦେଖିବା ସେ କଥା। ଭଉଣୀ କଥାକୁ ବୁଝି ସାରିଲେଣି, ଭଉଣୀ ବସିଗଲାଣି। ଅନେକ ଚିନ୍ତା ଭିତରେ ଚିନ୍ତାମଣି। ବିଶ୍ୱରେ କାହାକୁ କିଛି ଚିନ୍ତା କରିବାକୁ ପଡ଼ିବନି, ସମସ୍ତେ ଚିନ୍ତା ଦେଇଦିଅ ଚିନ୍ତାମଣିକୁ। ଆହା, ଅପୂର୍ବ ଅପୂର୍ବ ଇଏ ରଥର ସେଇ ମୂଳ ଦ୍ୱାର ଦ୍ୱାରବନ୍ଧ କାଠ ପାଖରେ ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ ଆକର୍ଷଣ ଆପଣମାନେ ଦେଖୁଛନ୍ତି। ନବନୀରଦ ନିନ୍ଦିତ କାନ୍ତି ଧର ରସ ସାଗର ନାଗର ଭୂପ ବରଂ। ନବନୀରଦ, ନବ କହିଲେ ନୂତନ ନୀରଦ, ନୂତନ ମେଘ। ଇଏ ହେଉଛନ୍ତି କଳା ମେଘ, ଇଏ ହେଉଛନ୍ତି କଳା ହାତୀ, ଇଏ ହେଉଛନ୍ତି କଳା ଜିମ୍ବୁତ କଳେବର। ଇଏ କାଳିଆ ନନା, କାଳିଆ ନନା, ଇଏ ସବୁଥରେ କଳା କଳା କାହିଁକି ନା ସାତ ରଙ୍ଗ ଭିତରେ କଳା ରଙ୍ଗଟିର ସ୍ଥାନ ନଥାଏ କି ଧଳା ରଙ୍ଗର ସ୍ଥାନ ନଥାଏ। ବାଘ ନିଶ ହେଲା ନା। ଆଉ ଇଏ କଳା ଆଉ ଧଳା, କଳା ହେଉଛି ଅଦୃଶ୍ୟ, ଧଳା ହେଉଛି ଦୃଶ୍ୟ, ସ୍ୱଚ୍ଛ। ତେଣୁ ଏ ଯେଉଁ କଳା, ଏ କଳାକୁ ଦେଖିବା ପାଇଁ ଦୁଇ ଜଣ ଅନ୍ଧ ମଧ୍ୟ ବ୍ୟାକୁଳିତ ହୋଇଯାଇଛନ୍ତି। ଗୋଟେ ଅନ୍ଧ ପଚାରୁଛି ଅନ୍ଧକୁ, ତୁ ତ ଅନ୍ଧ, ମୁଁ ତ ଅନ୍ଧ, ମୁଁ ତ, ଆମେ ତ ଦୁଇଟା ଜଣ ଯାକ ଚକ୍ଷୁହୀନ। ଅନ୍ଧ ପଚାରିଲା ଅନ୍ଧକୁ, କହିଲା ନା କ'ଣ ନା, ଏକ ଅନ୍ଧ ପଚାରୁଛି ଆଉ ଏକ ଅନ୍ଧକୁ, ଜଗନ୍ନାଥ କେମିତିକା କହ ଦେଖିବାକୁ। ଏକ ଅନ୍ଧ ପଚାରୁଛି ଆଉ ଏକ ଅନ୍ଧକୁ, ଜଗନ୍ନାଥ କେମିତିକା ଦେଖିବାକୁ କହ। ନା ଲୋ, ବୁଝିପାରୁନୁ, କାଳିଆ ବୋଲିଣ ତାକୁ ଜଗତେ ଡାକନ୍ତି, କାଳିଆ ରଙ୍ଗ କିପରି ଜାଣିବି କେମିତି? ଇଏ କହିଲା କାଳିଆ କାଳିଆ ହୁରି ପଡ଼ିଛି ପରା, ଯେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ, କଳା କଳା ବୋଲି ହୁରି ପଡ଼ିଛି। ତୋ କାନକୁ ତ ଶୁଭୁଛି, ଆଖି ନଥାଉ, ଚକ୍ଷୁହୀନ ତ ପ୍ରଭୁ ଆମକୁ ଜନ୍ମ ଦେଇଛି। ସେ ପରା କାଳିଆ। ନା ଯଦି କାଳିଆ, କାଳିଆ ରଙ୍ଗଟା ମୁଁ ଜାଣିବି କେମିତି? ଯିଏ ଧଳା ଜାଣିନି, ହଳଦିଆ ଜାଣିନି, ନାଲି ଜାଣିନି, ସବୁଜ ଜାଣିନି, ଯିଏ ଅନ୍ୟତ୍ର ରଙ୍ଗମାନଙ୍କର ସନ୍ଧାନ ପାଇନି, ସେ କଳା ରଙ୍ଗଟା ଜାଣିବ କେମିତି?